ଜୟ ଜଗନ୍ନାଥ। ମୁଁ ରାଜୁ ସାର୍, ରାଜୁ ସାର୍ ଓଡ଼ିଶା ସ୍କୁଲ ଏକାଡେମୀ ତରଫରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ସାର୍, ଆଜି ଏକ ନୂଆ ଭିଡ଼ିଓ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା କମିଟି ବୈଠକର ରିଜୁଲେସନ୍ କେମିତି ଆମେ ପ୍ରସ୍ତୁତ କରିବା, ସେ ବିଷୟରେ ଏ ଭିଡ଼ିଓଟି ମୁଁ ତିଆରି କରିଛି। ତାର ଏକ ନମୁନା ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି। ଅଦ୍ୟ ତା 4/8/2026 ରିଖ ମଙ୍ଗଳବାର ଦିନ ଅପରାହ୍ନ 2 ଘଟିକା ସମୟରେ ଡେସ୍ ପ୍ରାଥମିକ ବିଦ୍ୟାଳୟ ବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏସ୍ଏମ୍ସିର ସ୍ଥାୟୀ ସଭାପତିଙ୍କ ସଭାପତିତ୍ୱରେ ବିଦ୍ୟାଳୟର ସମସ୍ତ ଅଭିଭାବକ, ପିତାମାତା, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଏସ୍ଏମ୍ସିର ସମସ୍ତ ସଭ୍ୟସଭ୍ୟାମାନଙ୍କୁ ନେଇ ଉସେପାର ପତ୍ର ସଂଖ୍ୟା 8480 ଓ ତାରିଖ 1/8/26 ମତେ ଏକ ବୈଠକ ଅନୁଷ୍ଠିତ ହୋଇ ଆଲୋଚନା ମାଧ୍ୟମରେ ନିମ୍ନଲିଖିତ ପ୍ରସ୍ତାବମାନ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ପ୍ରଥମ ପ୍ରସ୍ତାବ, ଅଭିଭାବକମାନଙ୍କୁ ସର୍ବପ୍ରଥମେ ସ୍ୱାଗତ ଅଭିଭାଷଣ ପ୍ରଦାନ କରାଯାଇ NEP 2020 ଆଧାରିତ ଗୁଣାତ୍ମକ ଶିକ୍ଷା ଏବଂ ଶିକ୍ଷା କ୍ଷେତ୍ରରେ ସୁଦୃଢ଼ ଭିତ୍ତିଭୂମି ଉପରେ ଗୁରୁତ୍ୱ ଆରୋପ ପୂର୍ବକ ଅଭିଭାବକ ଓ ଗୋଷ୍ଠୀର ସକ୍ରିୟ ଅଂଶଗ୍ରହଣ ନିମନ୍ତେ ପ୍ରଧାନ ଶିକ୍ଷକ ଆହ୍ୱାନ ଦେଇଥିଲେ। ଏହି ପ୍ରସ୍ତାବ ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ଦ୍ୱିତୀୟ ପ୍ରସ୍ତାବ, ଚଳିତ ବର୍ଷ ପାଇଁ ନୂତନ ଏସ୍ଏମ୍ସି ଗଠନ ହୋଇସାରିଥିବାରୁ ସମସ୍ତ ସଭ୍ୟସଭ୍ୟାଙ୍କୁ ସ୍ୱାଗତ କରାଯାଇ କମିଟିର ରୂପରେଖ ଓ କାର୍ଯ୍ୟାବଳୀ ସମ୍ବନ୍ଧରେ ପ୍ରଧାନ ଶିକ୍ଷକ ସଭାକୁ ଅବଗତ କରାଇ ସେମାନଙ୍କର ସହଯୋଗ କାମନା କରିଥିଲେ। ତୃତୀୟ ପ୍ରସ୍ତାବ, ବିଦ୍ୟାଳୟ ବାହାରେ ଥିବା 6ରୁ 14 ବର୍ଷ ବୟସର ପିଲା ତଥା ଅଧାରୁ ପାଠ ଛାଡ଼ୁଥିବା ବିଦ୍ୟାଳୟର ନାମ ଅଧାରୁ ପାଠ ଛାଡ଼ୁଥିବା ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରି ବିଦ୍ୟାଳୟରେ ନାମ ଲେଖା ହାର ବୃଦ୍ଧି ପାଇଁ ପ୍ରଧାନ ଶିକ୍ଷକ ସଭାରେ ଉପସ୍ଥିତ ସମସ୍ତ ପିତାମାତା ଓ ଅଭିଭାବକଙ୍କୁ ଅନୁରୋଧ କରିଥିଲେ। 14ରୁ 18 ବର୍ଷ ପିଲାମାନଙ୍କ ପାଇଁ ରାଜ୍ୟ ସ୍ତରରେ SIOS ଏବଂ ଜାତୀୟ ସ୍ତରରେ NIOSରେ ନାମ ଲେଖାଇବା ପାଇଁ ଏବଂ ତତ୍ସମ୍ବନ୍ଧୀୟ ସମସ୍ତ ସୁବିଧା ବିଷୟରେ ଅବଗତ କରାଇ ଦିଆଗଲା। ଆସ ସ୍କୁଲ ଯିବା କାର୍ଯ୍ୟକ୍ରମ ମାଧ୍ୟମରେ ବିଦ୍ୟାଳୟରେ ଉପସ୍ଥାନ ହାର ବୃଦ୍ଧି ସମ୍ବନ୍ଧରେ ସଭାକୁ ଜଣାଇ ଦିଆଗଲା। ଏହାପରେ ସାର୍, ତୃତୀୟ ପ୍ରସ୍ତାବ ପରେ ଚତୁର୍ଥ ପ୍ରସ୍ତାବ ଆସୁଛି। ଚତୁର୍ଥ ପ୍ରସ୍ତାବ, କେନ୍ଦ୍ର ସରକାରଙ୍କ ଦ୍ୱାରା ନିଶାମୁକ୍ତ ଭାରତ ଅଭିଯାନ ଓ ବିକଶିତ ଭାରତର ପରିଚୟ କାର୍ଯ୍ୟକ୍ରମ ମାଧ୍ୟମରେ 2029 ମସିହା ସୁଦ୍ଧା ଯୋଜନାକୁ ସଫଳ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଯଥା ଶିକ୍ଷା ଓ ଯୋଗାଯୋଗ, ପୋଷ୍ଟର, ସୂଚନା ଫଳକ, ସ୍ଲୋଗାନ ଲିଖନ ତଥା ସଚେତନତା କାର୍ଯ୍ୟକ୍ରମ କରାଯିବା ପାଇଁ ନିଷ୍ପତ୍ତି ନିଆଗଲା। ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ପିତାମାତା, ଅଭିଭାବକମାନଙ୍କର ସହଯୋଗ କାମନା କରାଯାଇଥିଲା। ଏଥିସହିତ ହେଲ୍ପଲାଇନ୍ ନମ୍ବର 14446 ପ୍ରଦର୍ଶିତ କରାଯାଇଥିଲା। ପଞ୍ଚମ ପ୍ରସ୍ତାବ, ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆକଳନର ରୂପରେଖ ବିଷୟରେ ଆଲୋଚନା କରାଯାଇଥିଲା। ଶିଶୁ ବାଟିକାରୁ ଦ୍ୱିତୀୟ ଶ୍ରେଣୀ ପାଇଁ କୌଣସି ପରୀକ୍ଷା କରାନଯାଇ କେବଳ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଆକଳନ କରାଯିବ ବୋଲି ଜଣାଇ ଦିଆଗଲା। ଶିକ୍ଷଣ ସୋପାନ ରେଜିଷ୍ଟାର ଦକ୍ଷତା ଆଧାରରେ ମାସିକ ପ୍ରଗତିକୁ ଲିପିବଦ୍ଧ କରାଯିବ ବୋଲି ବୁଝାଇ ଦିଆଗଲା। ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଗଠନମୂଳକ ଓ ସମାପ୍ତି ସୂଚକ ଦୁଇଟି ପରୀକ୍ଷା ସହିତ ମୌଖିକ ଏବଂ ପ୍ରକଳ୍ପ କାର୍ଯ୍ୟ ଆଧାରରେ ମାର୍କ ହିସାବକୁ ନିଆଯିବ ବୋଲି ସଭାକୁ ଜଣାଇ ଦିଆଗଲା। ଷଷ୍ଠ ପ୍ରସ୍ତାବ, ମା ପାଇଁ ଗଛଟିଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଅଭିଭାବକ ଓ ପିତାମାତାମାନଙ୍କୁ ଅନୁରୋଧ କରାଯାଇଥିଲା। Youth and Eco Club for Mission ଲାଇଫର ବିଜ୍ଞପ୍ତି ଓ ବୃକ୍ଷରୋପଣର ଫଟୋ ରାଜ୍ୟ ସରକାରଙ୍କ ପୋର୍ଟାଲରେ ଅପଲୋଡ଼ ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା। ଏହାପରେ ଆସୁଛି ସପ୍ତମ ପ୍ରସ୍ତାବ, କିଶୋରୀ ଛାତ୍ରୀମାନଙ୍କ ପାଇଁ ଇନସିନେରେଟର ଓ ଭେଣ୍ଡିଂ ମେସିନର ବ୍ୟବସ୍ଥା ଏବଂ ବିଦ୍ୟାଳୟ ପରିଚ୍ଛନ୍ନତା ସହିତ ଶୌଚାଳୟ ବ୍ୟବସ୍ଥା, ବର୍ଣ୍ଣାଳୀ ତାଲିମ ଓ ଛାତ୍ରୀମାନଙ୍କୁ ଅଶ୍ଳୀଳ ଇଙ୍ଗିତ ରୋକିବା ପାଇଁ ବିଦ୍ୟାଳୟରେ ବ୍ୟବସ୍ଥା କରାଯାଇଛି ବୋଲି ସଭାକୁ ସୂଚନା ପ୍ରଦାନ କରାଯାଇଥିଲା। ଅଷ୍ଟମ ପ୍ରସ୍ତାବ, ଘର ବାହାର, ବିଦ୍ୟାଳୟ ଓ ପରିବେଶ ସଫାସୁତୁରା ସହିତ ନିଜେ ପରିଷ୍କାର ପରିଚ୍ଛନ୍ନ ରହିବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବିଦ୍ୟାଳୟ ସ୍ତରରେ ସ୍ୱଚ୍ଛତା ପକ୍ଷ ପାଳିତ ହେଉଛି ବୋଲି ଜଣାଇବା ସହିତ ଅଭିଭାବକମାନଙ୍କର ଏଥିପାଇଁ ସହଯୋଗ କାମନା କରାଯାଇଥିଲା। ନବମ ପ୍ରସ୍ତାବ, ସ୍ୱାଧୀନତା ଦିବସ ଉପଲକ୍ଷେ ବୀରମାନଙ୍କର ସ୍ମୃତିକୁ ଉଜ୍ଜୀବିତ ରଖିବା ଓ ଦେଶର ବିକାଶରେ ସହଭାଗୀ ହେବା ପାଇଁ ହର ଘର ତ୍ରିରଙ୍ଗା 2026 କାର୍ଯ୍ୟକ୍ରମ ପାଳନ କରାଯିବା ପାଇଁ ସ୍ଥିର କରାଯାଇଛି।
ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପିତାମାତା, ଅଭିଭାବକମାନଙ୍କର ସହଭାଗିତା ଏକାନ୍ତ ଆବଶ୍ୟକ ବୋଲି ଜଣାଇ ଦିଆଗଲା। ଏହା ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ଦଶମ ପ୍ରସ୍ତାବ, ପ୍ରତିବର୍ଷ ପରି ଚଳିତ ବର୍ଷ ସୁରଭି 2026 ବିଦ୍ୟାଳୟରେ ପାଳନ କରାଯିବ ବୋଲି ସଭାକୁ ଜଣାଇ ଦିଆଗଲା। ପିଲାମାନେ ଏହି କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିବା ପାଇଁ ପ୍ରୋତ୍ସାହିତ କରିବାକୁ ଅଭିଭାବକ ପିତାମାତାଙ୍କୁ ଅନୁରୋଧ କରାଗଲା। ଏକାଦଶ ପ୍ରସ୍ତାବ, ବର୍ତ୍ତମାନ ଡିଜିଟାଲ ଦୁନିଆରେ ପିଲାମାନେ କିପରି ସୁରକ୍ଷିତ ରହିପାରିବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। ସ୍ମାର୍ଟଫୋନ୍, ଇଣ୍ଟରନେଟ୍, ସୋସିଆଲ ମିଡ଼ିଆ ଏବଂ ଏଆଇ ବିଶ୍ୱ ସହିତ ଯୋଡ଼ି ହେବାର ଅପୂର୍ବ ସୁଯୋଗ ପ୍ରଦାନ କରିଛି। କିନ୍ତୁ ଏହାର ଅପବ୍ୟବହାର ପିଲାମାନଙ୍କ ଉପରେ କୁପ୍ରଭାବ ପକାଇଥାଏ। ଏଥିପାଇଁ ଅଭିଭାବକମାନେ ସଚେତନ ରହିବାକୁ ବୁଝାଇ ଦିଆଗଲା। ଦ୍ୱାଦଶ ପ୍ରସ୍ତାବ, ବୃତ୍ତି ସମ୍ବନ୍ଧରେ ସଚେତନ କରାଯାଇ ପିଲାମାନଙ୍କ ଆଗ୍ରହକୁ ବୁଝିବା, ସେମାନଙ୍କ ସହ ଆଲୋଚନା କରିବା, ଅନ୍ୟ ସହ ତୁଳନା ନ କରିବା, ବୃତ୍ତି ବିଷୟରେ ସଚେତନ କରିବା ଏବଂ ଭବିଷ୍ୟତ ପାଇଁ ଯୋଜନା କ୍ଷେତ୍ରରେ ପ୍ରେରଣାଦାୟୀ ହୋଇ ରହିବାକୁ ପରାମର୍ଶ ଦିଆଯାଇଥିଲା। ତ୍ରୟୋଦଶ ପ୍ରସ୍ତାବ, ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ବିଭିନ୍ନ ସୁବିଧା ଯଥା ଟିଏଲ୍ଏମ୍ କିଟ୍, ପରୀକ୍ଷାରେ ଅତିରିକ୍ତ ସମୟ, ତିନି ଚକିଆ ସାଇକେଲ ବ୍ୟବସ୍ଥା, ହ୍ୱିଲ୍ ଚେୟାର, ଆଶାବାଡ଼ି, ଚଷମା, ଶ୍ରବଣ ଯନ୍ତ୍ର, ବ୍ରେଲ୍ କିଟ୍, ବଡ଼ ଛପା ବହି, ବାଣୀଶ୍ରୀ ବୃତ୍ତି ଇତ୍ୟାଦି ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଥିବା କଥା ସଭାକୁ ଅବଗତ କରାଯାଇଥିଲା। ଚତୁର୍ଦ୍ଦଶ ପ୍ରସ୍ତାବ, ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ପାଇଁ ପିତାମାତା ତଥା ଅଭିଭାବକମାନଙ୍କର ସହଯୋଗ ଏକାନ୍ତ ଜରୁରୀ ବୋଲି ପ୍ରଧାନ ଶିକ୍ଷକ ସଭାକୁ ଅନୁରୋଧ କରିଥିଲେ। ଏଥିରେ ସଭାସଦ ନିଜର ସମ୍ମତି ପ୍ରଦାନ କରିଥିଲେ। ପଞ୍ଚଦଶ ପ୍ରସ୍ତାବ, ମିଳିମିଶି କାର୍ଯ୍ୟ କଲେ ଶିକ୍ଷା ଓ ଶିକ୍ଷାର୍ଥୀର ସର୍ବାଙ୍ଗୀନ ଉନ୍ନତି ହେବା ସହିତ ଗୁଣାତ୍ମକ ଶିକ୍ଷା ପାଇପାରିବେ। ଏହା ସୁଦୃଢ଼ ଦେଶ ଗଠନରେ ସହାୟକ ହେବ। ପ୍ରତ୍ୟେକ କ୍ଷେତ୍ରରେ ବିଦ୍ୟାଳୟ ସହ ଯୋଗାଯୋଗ କରିବା ପାଇଁ ପ୍ରଧାନ ଶିକ୍ଷକ ଅନୁରୋଧ କରିଥିଲେ। ଏଥିରେ ସଭା ନିଜ ନିଜର ସମ୍ମତି ଜଣାଇଥିଲେ। ସର୍ବଶେଷରେ ସଭାପତିଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ ଆଜିର ସଭା ସାଙ୍ଗ କରାଗଲା। ଧନ୍ୟବାଦ।